ଆଜି ସାରା ରାଜ୍ୟରେ ସାମୂହିକ ଔଷଧ ସେବନ ଫାଇଲେରିଆ ନିରାକରଣ ଅଭିଯାନ 2025 ଫୁଲବାଣୀସ୍ଥିତ ଗାନ୍ଧୀ ସ୍ମୃତି ଭବନଠାରେ ମୋବାଇଲ ଭ୍ୟାନ୍ ଦ୍ୱାରା ପତାକା ଦେଖାଇ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଉଦ୍ଘାଟନ କରିଥିଲେ। ମନ୍ତ୍ରୀଙ୍କ କହିବା ଅନୁସାରେ ଓଡ଼ିଶା ପ୍ରଦେଶରେ ଛଅଟି ଜିଲ୍ଲାରେ ଥିବା 47ଟି ବ୍ଲକକୁ ନେଇ କାର୍ଯ୍ୟକ୍ରମ କରାଯାଇଛି। ଅନଲାଇନ୍ ମାଧ୍ୟମରେ Union Health Minister Mister JP Nadda 2027 ସୁଦ୍ଧା ପୁରା ଓଡ଼ିଶା ତଥା ଭାରତ ବର୍ଷରେ ସମ୍ପୂର୍ଣ୍ଣ ଭାବେ ଫାଇଲେରିଆ ମୁକ୍ତ କରାଯିବା ପାଇଁ ସଂକଳ୍ପବଦ୍ଧ କରିଥିଲେ। ତା ସହିତ ବର୍ଷକୁ ଦୁଇଥର କୃମିନାଶକ ବଟିକା ଖାଇବା ପାଇଁ କ୍ୟାମ୍ପେନିଂ ମଧ୍ୟ ଆରମ୍ଭ କରାଯାଇଛି। ତାଳଚେର ଓ ଫୁଲବାଣୀରେ ମେଡିକାଲ କଲେଜର ଶୁଭ ଉଦ୍ଘାଟନ କରାଯିବା କଥା ମଧ୍ୟ କହିଥିଲେ। ଫୁଲବାଣୀରେ ଡକ୍ଟରଙ୍କ ଅଭାବ କଥାକୁ ନେଇ କହିଲେ ଯେ ଗତ 7 ମାସ ମଧ୍ୟରେ 5000 ଡକ୍ଟର ଓ 3500 ପାରାମେଡିକାଲ ଷ୍ଟାଫଙ୍କ ନିଯୁକ୍ତି ଦିଆସରିଛି ଓ ବାକି ଥିବା କିଛି ହସ୍ପିଟାଲରେ ମଧ୍ୟ ଚଳିତ ବର୍ଷ ମଧ୍ୟରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ଖୁବ୍ ଶୀଘ୍ର ଦିଆଯିବ ବୋଲି ମଧ୍ୟ ଗଣମାଧ୍ୟମକୁ ଜଣାଇଥିଲେ। 2 ବର୍ଷରୁ ଉର୍ଦ୍ଧ୍ୱ କିଛି ଶିଶୁଙ୍କୁ କୃମି ଔଷଧ ମନ୍ତ୍ରୀ ନିଜେ ଖୁଆଇଥିଲେ ଏବଂ ମଞ୍ଚରେ ଥିବା ସମସ୍ତ ଅତିଥି ଓ କର୍ମକର୍ତ୍ତା ମଧ୍ୟ ଫାଇଲେରିଆ ଓ କୃମି ଔଷଧ ମଧ୍ୟ ଖାଇବାର ଦେଖିବାକୁ ମିଳିଥିଲା। ଉକ୍ତ କାର୍ଯ୍ୟକ୍ରମରେ ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ ଓ ଉଦୟଗିରି ବିଧାୟକ, ଫୁଲବାଣୀ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସମେତ କନ୍ଧମାଳ ଜିଲ୍ଲାପାଳ ଡକ୍ଟର ଅମୃତ ଋତୁରାଜ ଯୋଗଦେବା ସଙ୍ଗେ ସଙ୍ଗେ ଜିଲ୍ଲାରେ କାର୍ଯ୍ୟରତ ଥିବା ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ନର୍ସ ଓ ମେଡିକାଲ କର୍ମକର୍ତ୍ତା ଯୋଗ ଦେଇଥିଲେ।
ରାଜ୍ୟସ୍ତରୀୟ ଫାଇଲେରିଆ ଏବଂ ଏଇ ଯେଉଁ ଗୋଦରଗୋଡ଼ ହେଉଛି, ତାର ନିରାକରଣ କାର୍ଯ୍ୟକ୍ରମ ସହିତ ଡିୱାର୍ମିଂ କ୍ୟାମ୍ପେନ୍, ଏ ଦୁଇଟା କାର୍ଯ୍ୟକ୍ରମ, ରାଜ୍ୟସ୍ତର କାର୍ଯ୍ୟକ୍ରମ ଆଜି ଫୁଲବାଣୀରେ ଆରମ୍ଭ କରାଗଲା। ଏ କାର୍ଯ୍ୟକ୍ରମରେ ଆମେ ଓଡ଼ିଶା ପ୍ରଦେଶର ଛଅଟି ଜିଲ୍ଲାର 47ଟା ବ୍ଲକକୁ ନେଇଛୁ, ଇନକ୍ଲୁଡ଼ିଂ ଫୁଲବାଣୀ ଜିଲ୍ଲା। ଏବଂ ଏ କାର୍ଯ୍ୟକ୍ରମରେ ଆମ ସହିତ ଅନଲାଇନ୍ ମାଧ୍ୟମରେ Honourable Union Health Minister JP ନଡ୍ଡାଜୀ ଯୋଡ଼ି ହୋଇଥିଲେ ଏବଂ ଓଡ଼ିଶା ପ୍ରଦେଶକୁ ଏବଂ ପୁରା ଭାରତବର୍ଷକୁ 2027 ସୁଦ୍ଧା ଫାଇଲେରିଆ ମୁକ୍ତ କରିବା ପାଇଁ ଗୋଟେ ସଂକଳ୍ପ କାର୍ଯ୍ୟକ୍ରମ ମଧ୍ୟ ଆଜି ଶୁଭାରମ୍ଭ ହେଲା। ପୁରା ଭାରତବର୍ଷରେ 13ଟି ରାଜ୍ୟରେ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ତା ସହିତ ଆମେ ଡିୱାର୍ମିଂ ଡେ କ୍ୟାମ୍ପେନ୍, ଯେଉଁଦ୍ୱାରା କି କୃମି ନାଶକ ଔଷଧ ଆମେ ସମସ୍ତେ ବର୍ଷକୁ ଦୁଇଥର ଖାଇବା, ତା ପାଇଁ ମଧ୍ୟ ବ୍ୟବସ୍ଥା ଆଜିଠାରୁ କ୍ୟାମ୍ପେନ୍ ଆରମ୍ଭ ହେଲା ପୁରା ରାଜ୍ୟ ସାରା 24ଟା ଜିଲ୍ଲା ପାଇଁ। ତା ସହିତ ଆମେ ସ୍ୱାସ୍ଥ୍ୟ ସେବାକୁ କେମିତି ସୁଦୃଢ଼ କରାଯିବ, ଫୁଲବାଣୀ ଜିଲ୍ଲାର ଆପଣମାନେ ଜାଣିଛନ୍ତି ସ୍ଥିତି। ଆମେ ଆଗାମୀ ଶିକ୍ଷା ବର୍ଷରୁ ଦୁଇଟା ମେଡ଼ିକାଲ କଲେଜ, ଗୋଟେ ହେଲା ତାଲଚେର ମେଡ଼ିକାଲ କଲେଜ ଆଉ ଗୋଟେ ଫୁଲବାଣୀ। ଗୋଟେ ଶୁଭର ଖବର, ବହୁତ ଦିନର ଆଶା ଆକାଂକ୍ଷା ପରେ ଫୁଲବାଣୀ ମେଡ଼ିକାଲ କଲେଜ ମଧ୍ୟ ଶୁଭାରମ୍ଭ ହେବାକୁ ଯାଉଛି ଏବଂ ଆପଣମାନେ ଏ କାର୍ଯ୍ୟକ୍ରମରେ ବହୁତ ବହୁତ ସହଯୋଗ
ସାର୍, ମେଡ଼ିକାଲରେ ଆବଶ୍ୟକ ଡାକ୍ତର ନାହାନ୍ତି, ତା ପାଇଁ ସାର୍ କ'ଣ ବ୍ୟବସ୍ଥା ସାର୍ କରାଯିବ?
ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ is continuous process ଏବଂ 7 ମାସ ମଧ୍ୟରେ ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତି ପାଇଁ ଆମେ ବହୁତ ଚେଷ୍ଟା କରୁଛୁ। ବିଗତ ଦିନରେ 7 ମାସ ଭିତରେ ଆମେ 3500 ପାରାମେଡ଼ିକାଲ ଷ୍ଟାଫ୍ସ ଏବଂ ଡକ୍ଟର୍ସ ଆପଏଣ୍ଟମେଣ୍ଟ ଦେଇସାରିଛୁ। ସ୍ୱାସ୍ଥ୍ୟ ସେବା ଭିତ୍ତିଭୂମି ଏବଂ ହ୍ୟୁମାନ୍ ରିସୋର୍ସ ମ୍ୟାନେଜମେଣ୍ଟକୁ ସଜାଡ଼ିବା ପାଇଁ ଆମେ ଚେଷ୍ଟା କରୁଛୁ। ଯାହା ବି ଆଜି ପାଇଛୁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ, ବିଗତ ସରକାରଙ୍କଠୁ ଉତ୍ତରାଧିକାରୀ ସୂତ୍ରରେ ପାଇଛୁ। ମୁଁ ମଧ୍ୟ ସ୍ୱୀକାର କରୁଛି, ଡକ୍ଟର୍ସ ଏବଂ ପାରାମେଡ଼ିକାଲ ଷ୍ଟାଫ୍ ଅଭାବ ଅଛନ୍ତି। ଆଗାମୀ ଦିନରେ ଆମେ ଯେଉଁ କଥା କହିଥିଲୁ ଯେ ଡକ୍ଟର ଅଭାବ ପୂରଣ କରିବା ପାଇଁ, ଏ କିଛି ଦିନ ନିଶ୍ଚିତ ଭାବରେ ଭିତରେ ଆମର 5000 ଡକ୍ଟରଙ୍କର ମଧ୍ୟ ଆପଏଣ୍ଟମେଣ୍ଟ ବାହାରିବ। 3500ର ଆମେ ପାରାମେଡ଼ିକାଲ ଷ୍ଟାଫ୍ର ଆପଏଣ୍ଟମେଣ୍ଟ ଦେଇସାରିଲୁଣି। ଆଉ 3000 ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଆମେ ଆଡ଼ଭର୍ଟାଇଜମେଣ୍ଟ ବାହାରିବୁ। ନିଶ୍ଚିତ ଭାବରେ ସ୍ପେଶାଲିଷ୍ଟ ଆଉ ଡକ୍ଟର୍ସ ଦେବା ପାଇଁ ଆମେ ଚେଷ୍ଟା ଚଲେଇଛୁ। ଏବଂ ଫୁଲବାଣୀରେ ଯେତେବେଳେ ମେଡ଼ିକାଲ କଲେଜ ଆରମ୍ଭ ହେବ, ସବୁ ଡିପାର୍ଟମେଣ୍ଟର ଫ୍ୟାକଲ୍ଟି ରହିବେ, ଆପଏଣ୍ଟମେଣ୍ଟ କରିସାରିଲୁଣି, ସ୍ପେଶାଲିଷ୍ଟ ରହିବେ ଆଉ ଆପଣମାନଙ୍କୁ ରେଫର କରିବେ।
କନ୍ଧମାଳରୁ ଶିବପ୍ରସାଦ ନାୟକଙ୍କ ରିପୋର୍ଟ, ବିଶେଷ ଖବର।